ନୟାଗଡ଼ ଜିଲ୍ଲା ଦଶପଲ୍ଲା ସ୍ଥିତ ଗୋବିନ୍ଦ କଲ୍ୟାଣୀ ମଣ୍ଡପ ପରିସରରେ ରବିବାର ସାହିତ୍ୟ ଓ ସାମାଜିକ ସଂଗଠନ ମାଟିର ସ୍ୱରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କନ୍ଧମାଳର ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ର ପଦ୍ମଶ୍ରୀ ହଳଧର ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନରସିଂହପୁରର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସାହିତ୍ୟିକ କୁଳମଣି ବାରିକ ଏବଂ ସମ୍ମାନିତ ବକ୍ତା ଭାବେ ଭୁବନେଶ୍ୱରର କବି, ସାହିତ୍ୟିକ ଓ ସୁବକ୍ତା ଶ୍ରୀଯୁକ୍ତ ସଂଗ୍ରାମ କିଶୋରୀ ସାମନ୍ତରାୟ ସଭାମଣ୍ଡିତ ହୋଇଥିଲେ। ଅତିଥି ପରିଚୟ ଓ ସଭା ସଂଯୋଜନା କରିଥିଲେ ସଂଗଠନ ସଂଯୋଜକ ତଥା ସୁସାହିତ୍ୟିକ ପ୍ରଭାତ କୁମାର ସାହୁ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପିକା, ବରିଷ୍ଠ ଲେଖିକା ତଥା ଗାଳ୍ପିକା ଡକ୍ଟର ବାସନ୍ତୀ ମହାନ୍ତି, ବରିଷ୍ଠ ଲେଖିକା ଓ କବି ସୁଶ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକ, ସଂଯୋଜିକା ତଥା ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀମତୀ ବନ୍ଦନା ମିଶ୍ର, ଲେଖିକା ଓ କବି ଶ୍ରୀମତୀ ସସ୍ମିତା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ମାଟିର ସ୍ୱର ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ କୁମାରୀ ଅନନ୍ୟା ଓ ଈଶାନ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।